କୋଇଲା ଖଣି ଯୋଗୁଁ ବିସ୍ଥାପିତ ହୋଇଥିବା ହେଂସମୂଳ ଗ୍ରାମବାସୀଙ୍କୁ ଥଇଥାନ କରାଯିବା ପାଇଁ ତାଳଚେର ବ୍ଲକ ଅନ୍ତର୍ଗତ ସାଉଥ ବଲଣ୍ଡାସ୍ଥିତ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ସମ୍ମୁଖ ଜାଗାରେ ଏକ ବିସ୍ଥାପିତ କଲୋନୀ ନିର୍ମାଣ କରାଯାଉଛି। ତେବେ ସେଠାରେ ଜବରଦଖଲ କରି ଅନେକ ଗୃହ ଏବଂ ବସ୍ତି ନିର୍ମିତ ହୋଇଛି। ଉକ୍ତ ବ୍ୟକ୍ତିବିଶେଷଙ୍କୁ ସେଠାରୁ ହଟିଯିବା ନିମନ୍ତେ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ତଥାପି ସେମାନେ ଘରଦ୍ୱାର ଖାଲି ନ କରିବାରୁ ଏମ୍ସିଏଲ୍ ଦ୍ୱାରା ପୋଲିସ ଏବଂ ପ୍ରଶାସନ ସହଯୋଗରେ ରବିବାର ସକାଳୁ ଘର ଏବଂ ବସ୍ତି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଘଟଣାସ୍ଥଳରେ ତାଳଚେର ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକଙ୍କ ସମେତ ବରିଷ୍ଠ ପୋଲିସ ପଦାଧିକାରୀ, ଥାନା ଅଧିକାରୀ, ଏମ୍ସିଏଲ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଘର ତଥା ବସ୍ତି ଭାଙ୍ଗି ନଥିବା ବ୍ୟକ୍ତିମାନଙ୍କର ଘରକୁ ଡୋଜର ସାହାଯ୍ୟରେ ଭଙ୍ଗାଯାଇଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।